Hello friends, good morning. Safety ପିନ୍କି ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଜମାରୁ ବି ଆଶ୍ଚର୍ଯ୍ୟ ହୁଅନ୍ତୁନି, କାହିଁକିନା ମୁଁ ଏଇ ସେଫ୍ଟି ପିନ୍କୁ ନେଇକି ଅନେକ ଗୁଡ଼ିଏ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ଏବେ ସେଫ୍ଟି ପିନ୍ର ଫାଷ୍ଟ ଟିପ୍ସ ଦେଖିବା। ଏଠି ଗୋଟେ ପିଲାଙ୍କର ସାର୍ଟ ନେଇଯାଇଛି। ଆମେ ସାର୍ଟ ଦେଲାବେଳେ ବଟମ୍ ଦେବା ପାଇଁ ବହୁତ ଅସୁବିଧା ହୁଏ, କାହିଁକିନା ସମସ୍ତେ ନଖ ରଖିଥାନ୍ତି, ଭାଙ୍ଗିଯିବାର ବି ସମ୍ଭାବନା ଥାଏ। ତେଣୁ ଏଇ ସେଫ୍ଟି ପିନ୍ ସାହାଯ୍ୟ ଦେଖନ୍ତୁ, ଯେଉଁ ହୁକ୍ ଥାଏ, ସେଇ ହୁକ୍ ବି ହୋଲ୍ ଭିତରେ ଦେଇକି ଆମେ ସାର୍ଟର ବଟମ୍କୁ ସେଥିରେ ଲଗେଇକି ଏମିତି ଭିଡ଼ି ନେବା। ଦେଖନ୍ତୁ, ଏବେ ସେଫ୍ଟି ପିନ୍ ଆମର ବହୁତ କାମରେ ଲାଗିଲା, ବଟମ୍ଟି ବହୁତ ସହଜରେ ଦେଇ ହେଇଗଲା। ଏଇଭଳି ଭାବରେ ଆପଣ ବାକି ସବୁ ବଟମ୍ ମଧ୍ୟ ଦେଇଦିଅନ୍ତୁ। ଚାଲନ୍ତୁ, ସେକେଣ୍ଡ ଟିପ୍ସ ଦେଖିବା। ମୁଁ ଏଠି ଗୋଟେ ଶାଢ଼ୀ ନେଇଛି। ସମସ୍ତେ ଶାଢ଼ୀ ବ୍ୟବହାର କରନ୍ତି ଆଉ ସେଫ୍ଟି ପିନ୍ ମଧ୍ୟ ବ୍ୟବହାର କରନ୍ତି। ସେଫ୍ଟି ପିନ୍ ବ୍ୟବହାର କଲା ବେଳେ ଦେଖନ୍ତୁ, ଆମେ ବ୍ଲାଉଜ୍ ସହ ଶାଢ଼ୀ ମାରୁ ଯେଉଁ, ତା ହୁକ୍ ସାହାଯ୍ୟରେ ଲାଗିଯିବାର ସମ୍ଭାବନା ଥାଏ। ପଛପଟ ଯେଉଁ ଅଛି, ହୋଲ୍ ସାହାଯ୍ୟରେ ବେଳେବେଳେ ଆମର ଶାଢ଼ୀ ଲାଗିକି ଚିରିଯାଏ। ଏଥିପାଇଁ ଏକ ସୁନ୍ଦର ଟିପ୍ସ ଆଣିଛି, ଦେଖନ୍ତୁ। ଆପଣ ଏଠି ଯେକୌଣସି ଟିକିଲି ଚାହିଁବେ ନେଇପାରିବେ। ଗୋଟିଏ ଟିକିଲିକି ଛଡ଼େଇକି ସେଇ ସେଫ୍ଟି ପିନ୍ରେ ଗେଞ୍ଜି ନେବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ସେମିତି କରନ୍ତୁ, ଦେଖିବେ ଆପଣଙ୍କ ଶାଢ଼ୀ ବିଲକୁଲ ବି ଚିରିବ ନାହିଁ, ବହୁତ ଦିନ ଲାଷ୍ଟିଂ କରିବ। ଦେଖନ୍ତୁ, ଏମିତି ପୁରା ପଛପଟକୁ ଟିକିଲିଟି ନେଇଯାଇକି ଶାଢ଼ୀରେ ଯେଉଁଠି ଚାହିଁବେ ସେଠି ପିନ୍ ମାରିପାରିବେ, ଆଉ ଶାଢ଼ୀ ଚିରିଯିବାର ଭୟ ନଥିବ। ହେଲା, ଦେଖନ୍ତୁ, ସୁନ୍ଦର ଟିପ୍ସ। ଆଉ ଗୋଟେ ଟିପ୍ସ, ଚାଲନ୍ତୁ ଥାର୍ଡ଼ ଟିପ୍ସ ଦେଖିବା। ଏଠି ଦେଖନ୍ତୁ, ମୁଁ କିଛି ମାଳି ନେଇଛି, ଯାହାକୁ ମୁଁ ଡେଲି ବ୍ୟବହାର କରୁଛି ଆଉ ଡ୍ରରେ ରଖିଲା ବେଳେ ବହୁତ ଏପଟ ସେପଟ ହେଇଯାଏ। କିନ୍ତୁ ଏହା ପାଇଁ ଏକ ସୁନ୍ଦର ଟିକେ ଟ୍ରିକ୍ ଆଣିଛି, ଚାଲନ୍ତୁ ଦେଖିବା। ଏଇ ସେଫ୍ଟି ପିନ୍ ସାହାଯ୍ୟରେ ହିଁ ସବୁ ଟିପ୍ସ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇ ସେଫ୍ଟି ପିନ୍ କେମିତି ଖୋଲିଦେବେ ଆଉ ଗୋଟିଏ ଗୋଟିଏ କରିକି ମାଳିକି ସବୁ ସାଇଜ୍ କରିକି ପୂରେଇ ନେବେ। ଆଉ ଦେଖିବେ, ଜମାରୁ ବି ମାଳି ଆଉ ଏପଟ ସେପଟ ହେବନି, ନା ଆପଣଙ୍କୁ ଖୋଜିବାକୁ ପଡ଼ିବନି, ନା ଏକାଠି ହେଇକି ଗଣ୍ଠି ପଡ଼ିବାର ବି କୌଣସି ଚାନ୍ସ ନାହିଁ। ଦେଖିଲେ ତ କେତେ ସହଜ ଭାବରେ ଆମର ସବୁ କାମ ହେଇଗଲା ଏଇ ସେଫ୍ଟି ପିନ୍ ଦ୍ୱାରା। ଦେଖନ୍ତୁ, ହେଇଗଲା ନା? ବହୁତ ସୁନ୍ଦର ଟିପ୍ସ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ, ଦେଖନ୍ତୁ, ଆରାମସେ ଆପଣମାନେ ଖୋଲିପାରିବେ। ଏବେ ଚାଲନ୍ତୁ ଫୋର୍ଥ ଟିପ୍ସ ଦେଖିବା। ମୁଁ ଏଠି ଭ୍ୟାନିଟି ନେଇଛି। ସମସ୍ତେ ତ ଆଜିକାଲି ଭ୍ୟାନିଟି ବିଭିନ୍ନ ପ୍ରକାର ବ୍ୟବହାର କରନ୍ତି। ଆମେ ବଜାର ହେଉ କି ମାର୍କେଟ ହେଉ କିମ୍ବା ଟ୍ରେନରେ ହେଉ କି ବସ୍ରେ ଯିବା ଆସିବା କଲାବେଳେ ଆମର ଭ୍ୟାନିଟିରୁ ବହୁତ କିଛି ଚୋରି ହେଇଯାଏ, କାହିଁକିନା ଏଥିରେ ଲକ୍ ନଥାଏ। ତେଣୁ କ'ଣ କରିବେ ନା, ଏମିତି ଖୋଲିଯିବାର ସମ୍ଭାବନା ଥାଏ। ତେଣୁ ସେଫ୍ଟି ପିନ୍ ସାହାଯ୍ୟରେ ଚେନ୍ ପାଖରେ, ଯେଉଁ ଲକ୍ ପାଖରେ ଗୋଟେ ସେଫ୍ଟି ପିନ୍କୁ ଲଗେଇଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ। ଦେଖନ୍ତୁ, ଏମିତି ସେଫ୍ଟି ପିନ୍ ଗେଞ୍ଜିକି ଲକ୍ କରିଦେବେ। ଦେଖନ୍ତୁ, ଆଉ ଚେନ୍ ବି ଖୋଲି ହେବ ନାହିଁ ନା ଆଗକୁ ଯିବ ନାହିଁ ନା। ଏମିତି ଆପଣ ଯେତେଟା ଚେନ୍ ବ୍ୟବହାର କରୁଛନ୍ତି ଭ୍ୟାନିଟିରେ ଅଛି, ସେତେଟା ସେଫ୍ଟି ପିନ୍ର ଆପଣମାନେ ୟୁଜ୍ କରିପାରିବେ ଯୁଆଡ଼େ ଯିବା ଆସିବା ସମୟରେ। ଦେଖିଲେ ତ କେତେ ସହଜ ଭାବରେ ହେଇଗଲା ଏଇ ସୁନ୍ଦର ଟିପ୍ସ। ଏବେ ଚାଲନ୍ତୁ ଫାଇଭ୍ ଟିପ୍ସକୁ ଦେଖିବା। ମୁଁ ଏଠି କିଛି ଡବା ନେଇଛି। ଡବାରେ କାହିଁକିନା ଆମେ ବ୍ୟବହାର କରୁ ପ୍ରତିଦିନ, ବ୍ୟାଣ୍ଡ ହେଉ କିମ୍ବା ମୁଦି ହେଉ ବ୍ୟବହାର କରୁ। ଖୋଜିଲା ବେଳେ ବହୁତ ଏପଟ ସେପଟ ହୁଏ ଆଉ ଆମେ ପାଉନା। ତେଣୁ ଏଇ ସେଫ୍ଟି ପିନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଟ୍ରିକ୍ ଦେଖେଇବି। ଦେଖନ୍ତୁ, ଗୋଟିଏ ଗୋଟିଏ କ'ଣ କରିବେ ନା, ଏମିତି ତାକୁ ହୋଲ୍ ସାହାଯ୍ୟରେ ଗଳେଇ ନେବେ ସେଫ୍ଟି ପିନ୍ ସାହାଯ୍ୟରେ। ଦେଖନ୍ତୁ, ସେ ଟିପ୍ସକୁ ଜମାରୁ ବି ମିସ୍ କରନ୍ତୁ ନାହିଁ ଆଉ ଭିଡ଼ିଓକୁ ଅଧାରୁ ସ୍କିପ୍ ଜମାରୁ କରନ୍ତୁ ନାହିଁ। ଦେଖନ୍ତୁ, ଦେଖିଲେ ତ କେତେ ସୁନ୍ଦର ଭାବରେ ହୋଇଗଲା। ଏହା ହଜିବନି ନା। ଆପଣ ବାସ୍କେଟରେ ଚାହାନ୍ତୁ କି ଆପଣଙ୍କ ଡ୍ରରେ ଚାହାନ୍ତୁ କି ଯେଉଁଠି ଚାହିଁବେ କି ଭ୍ୟାନିଟିରେ, ଆପଣମାନେ ବହୁତ ସୁନ୍ଦର ଭାବେ ରଖିପାରିବେ। ଏପଟ ସେପଟ ହେବନି, ଖୋଜିଲା ବେଳେ ଆରାମସେ ଆପଣ କାଢ଼ିକି ୟୁଜ୍ କରିପାରିବେ। ଦେଖିଲେ ତ କେତେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି ସେଫ୍ଟି ପିନ୍ର। ଏବେ ଚାଲନ୍ତୁ ଆଉ ଗୋଟେ ଟିପ୍ସ, ବହୁତ ସୁନ୍ଦର ଟିପ୍ସ ଦେଖେଇବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଠି ଡ୍ରରେ ହେୟାର କ୍ଲିପ୍ ଖୋଜୁଛି, ଜେପି କ୍ଲିପ୍ ଯାହାକୁ କହନ୍ତି, ଖୋଜୁଛି। ମୁଁ ଖୋଜି ଖୋଜି ପାଉନି। ତେଣୁ ଏପଟ ସେପଟ ହେଇକି ଚାରିଆଡ଼େ ଗୋଟିଏ ଗୋଟିଏ ପଡ଼ିଛି। ଚାଲନ୍ତୁ, ଏବେ ଏହାକୁ ଏକାଠି କରିନେବା। ଦେଖିଲେ ତ, ଏକାଠି କରିନେବେ। ଏହି ସେଫ୍ଟି ପିନ୍ ସାହାଯ୍ୟରେ ହିଁ ମୁଁ ଆକୁ ସଜାଡ଼ି ନେବି। କେମିତି ଦେଖନ୍ତୁ, ସେଫ୍ଟି ପିନ୍ ନେଲେ, ଜେପି କ୍ଲିପ୍ର ପଛପଟେ ଏଇ ହୋଲ୍ ସାହାଯ୍ୟରେ ଆପଣ ଗୋଟିଏ ଗୋଟିଏ କରି ସାଇଜ୍ କରିକି ଆପଣ କ୍ଲିପ୍କି ପୂରେଇ ନେବେ। ଦେଖନ୍ତୁ, ଆଉ ଆପଣଙ୍କୁ ଖୋଜିବାକୁ ହିଁ ପଡ଼ିବ ନାହିଁ। ଏମିତି ଦେଖନ୍ତୁ, ସାଇଜ୍ କରିକି ସବୁ ପୂରେଇ ନେଇଛି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆପଣ ଚାହିଁଲେ ଏହାକୁ ଭ୍ୟାନିଟି କିମ୍ବା ଡ୍ରରେ ମଧ୍ୟ ରଖିପାରିବେ। ଦେଖିଲେ ତ ସେଫ୍ଟି ପିନ୍ର ଏତେ ସାରା ଟିପ୍ସ। ରହିଲି, ଜୟ ଜଗନ୍ନାଥ।